ଆଉ ଖମ୍ବାଳୁ ଅଛି ପରା।
ହୁଁ। ଘରକୁ ଆସିଛି କିଛି ନୂଆ ଜିନିଷ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ରେ ପୂଜାକୁ। ତ ଆଜି ସକାଳୁ ସକାଳୁ ଶାଗ ବିକ୍ରି ଆସିଥିଲା। କି ଶାଗ ଭାବୁଥିବେ ଆପଣମାନେ, ଚଣା ଶାଗ ବିକ୍ରି ଆସିଥିଲା। ଏଇଟା ତ ନୂଆ। ଆଉ ମୁଁ ଏବେ ଗାଧେଇନି କି କିଛି କରିନି, ଖାଲି ଜଷ୍ଟ ପାଲିକି ଚାହା ପିଇ ସାରିଲୁଣୁ। ତାପରେ ଶାଗ ଆଣିକି ମାମା ଧରେଇଦେଲେ। ମୁଁ ଶାଗ ଗୁଡ଼ାକ ସବୁ କୁଲାକୁ କାଢ଼ିକି ରଖିଦେଲି। ଏଇଟା ଚଣା ଶାଗ ଜାଣିଥିବେ ସମସ୍ତେ। ଆଉ ଏଇଟା ଏବେ ନୂଆ ନୂଆ ସମସ୍ତେ ଖାଇବାକୁ ଆର ଘାଣ୍ଟଟାକୁ ସମସ୍ତେ ଅନେଇକି ଥାନ୍ତି। ମାମା ୟାକୁ ଭଲ ଭାବରେ ସବୁ ବାଛିଦେଲେ। ଚୁଟକି ମାମା ତାର ସବୁ ଫୁଲ ଗୁଡ଼ାକ କାଢ଼ିକି ଗୋଟେ ଚଡ଼ିକିରେ ମାନେ ଚିଡ଼ିରେ କାଢ଼ିକି ରଖୁଛି ଖେଳିବ ପାଇଁ। ତ ମୁଁ ପନିପରିବା ସବୁ କାଢ଼ିଦେଲି। କାଢ଼ିକି ମୁଁ ପନିପରିବା କାଟାକାଟି କରିବାରେ ବସି ପଡ଼ିଲି। ତ ଝଟା ଆଉ ଫଳକୋବି, ବାଇଗଣ, ଆଳୁ, ଖମ୍ବ ଆଳୁ ସବୁ ପକାଇବା। ଆଉ ଆ ସହିତ ନୂଆ ଚାଉଳ ବି ଦେବେ। ନୂଆ ଚାଉଳରେ କଲେ ଏହାର ଟେଷ୍ଟଟା ଆହୁରି ଦୁଇ ଗୁଣ ହେଇଯିବ। ତ ମୁଁ ଏପଟେ ରୋଷେଇବାସ କରୁଛି, ମାମା ସେପଟେ ଶାଗ ଗୁଡ଼ାକ ସବୁ ସଜାଡ଼ିକି ଦେଇ ଦେଉଛନ୍ତି। ଆଉ ଜାଣିଥିବେ, ଜଣଙ୍କର ଦୁଇ ଜଣଙ୍କର ହାତ ବାଜିଲେ ସେ କାମଟା ଶୀଘ୍ର ହେଇଯାଏ। ଏପଟେ ମୁଁ ଶାଗ ଧୋଇ ଦେଇକି ଥୋଇଦେଲି, ପନିପରିବା ସବୁ କାଟିକି ରଖିଦେଲି, ଚାଉଳ ବି ଯୋଗାଡ଼ିକି ରଖିଦେଲେଣି। ତାପରେ ଏପଟେ କଡ଼େଇରେ ଭଲରେ ପାଣି ଦେଇଦେଲି। ଏପଟେ ସପ୍ଲାଏ ପାଣି ଆସିଗଲା, ମୁଁ ଏପଟେ ପାଣି ବସେଇଦେଲି। ତାପରେ ଶାଗ ପନିପରିବା ସବୁ ସେଇଠି ଦେଇକି ପେଜ ଟିକେ ଦେଇକି ତାକୁ ବସେଇଦେଲି। ଆଉ ବାକି ପେଜ ରଖିଦେଇଛି, ଯେତେବେଳେ ଦରକାର ପଡ଼ିବ ଦେବି। ଦେଖନ୍ତୁ, ଆମର ଅଲମୋଷ୍ଟ ଶାଗ ହେବାକୁ ଗଲାଣି। ମାମା ଏପଟେ ପାଣି ଗୁଡ଼ାକ ଟିକେ ଧରି ଦେଉଛନ୍ତି ଆଉ ଚୁଟକି ମାମା ବାବୁ ସାଙ୍ଗରେ ଖେଳୁଛନ୍ତି। ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଜିରା ଆଉ ସୋରିଷ ସବୁ ପକେଇକି ଆମର ଫୁଟଣଟା ପକେଇଦେଲି। ତାପରେ ଏପଟେ ବାଇଗଣ ସରା ସରା କରି ଭାଜିଦେଲି, ଶାବଳା ଶୁଖୁଆ ଭାଜିଦେଲି। ଆଉ ତା ସାଙ୍ଗକୁ ଆମର କାବଲା ଶୁଖୁଆ ବି ଭାଜି ଦେଇଥିଲି। ତାକୁ ଲୁଣ ମରିଚ କରିବା ପାଇଁ ଖାଇବାକୁ ବାଢ଼ିଦେଲି ଚୁଟକି ମାମାଙ୍କ ପାଇଁ ଆଉ ମାମାଙ୍କ ପାଇଁ। ଦୁଇ ଜଣ ଯାକ ତାଙ୍କେ ଖାଇ ବସିଲେ। ବାବା ମୋର ଦେଖିକି କେମିତି ଖେଳୁଛି ଦେଖନ୍ତୁ, ମୋତେ ଖାଲି ଧରିଦେ। ତାପରେ ମୁଁ ତାକୁ ଧରିଦେଲି। ମୁଁ ଟିକେ ଟୋପାଗଳା କରି ଧରିକି ବସି ପଡ଼ିଲି ଆଉ ମୋ ପାଇଁ ବି ଖାଇବାକୁ ବାଢ଼ିଦେଲି। ଦେଖନ୍ତୁ, ଆଜିର ଖାଇବାଟା ଏତିକି। କେତେ ସୁନ୍ଦର ଲାଗୁଛି ଆମର ଘାଣ୍ଟଟା। କେତେ ଦିନ ପରେ ନୂଆ ଖାଦ୍ୟ ମିଳିଛି, ମନ ପୁରା ଭାରି ଖୁସି ହେଇଗଲା। ଟିଙ୍ଗିରି ବାବା ତ ତଳକୁ ଓହ୍ଲିବାକୁ ନାହିଁ, କାହିଁକି ନା ପିଲା ଛୁଆ ଜନ୍ମ ହେଇଗଲା ପରେ ତାପରେ ତାଙ୍କୁ ହିଁ ଧରିକି ଖାଇବା, ତାଙ୍କୁ ହିଁ ଧରିକି କାମ ପତ୍ର କରିବାକୁ ପଡ଼ିବ। କିନ୍ତୁ ସବୁ କାମକୁ ମ୍ୟାନେଜ୍ କରିକି ମୁଁ ବି ଚାଲିଛି। ତ ତାପରେ ଆମ ଯାଆ ଆସିଲେ, କପଡ଼ା ଗୁଡ଼ାକ କାଟିଲେ, ତାଙ୍କେ ସିଲେଇ କରିବେ, ଶିଖୁଛନ୍ତି। ତ ଆଉ ଆଙ୍କେ ଭାଇ ଭଉଣୀ ଦୁଇ ଜଣ ଯାକ, ମୋ ପୁତୁରା ଆଉ ମୋ ଝିଅ, ଖାଲି ଝଗଡ଼ା ଝାଣ୍ଟି ଲାଗିଛନ୍ତି। ତାପରେ କିଛି ସମୟ ପରେ ମୋ ଝିଅ ଯେତେବେଳେ ଶୋଇପଡ଼ିଲା, ମୋ ପୁଅ କହିଲା, ତୁ କାହିଁକି ଶୋଇଛୁ କହିକି ବାର ବାର ଉଠଉଥିଲା। ତାପରେ ଏପଟେ ଆମ ଯାଆ ଆମର ସିଲେଇ କରୁଛନ୍ତି। ବହୁତ ସାରା ସିଲେଇ ପଡ଼ିଛି, ମୁଁ ବି ରାତିରେ ସିଲେଇ କରିଦେଉଛି। ସେପଟେ ଦେଖିଲା ବେଳକୁ ଗୁପଚୁପ୍ ଭାଇନା ତାଙ୍କର ହର୍ନ ବଜେଇ ବଜେଇ ଗଲା ବେଳକୁ ଆମ ପୁତୁରା ତ କାନ୍ଦିଲେ ଆଉ ମୋ ପାଇଁ ଗୁପଚୁପ୍ ଶୀଘ୍ର କିଣ। ମୁଁ ଭାବିଲି କେତେଥର କ'ଣ କରିବି, ଟଙ୍କା ଗୁଡ଼ାକ ତ ଅଛି, କରିନି। କିନ୍ତୁ ପଚାରିଲି, ଭାଇନା କେତେ ଟଙ୍କା? 10 ଟଙ୍କା। ସେ କହିଲେ 10ଟାକୁ 10 ଟଙ୍କାକୁ 10ଟା। ମନ ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ଥାଳି ଆଉ କଂସା ଦେଇଦେଲି ଆଣିବା ପାଇଁ। ଏପଟେ ଆସିଲି ପଇସା ନେବାକୁ, ଦେଖିଲା ବେଳକୁ ଆମ ଟିଙ୍ଗିରି ବାବା ମୋବାଇଲ ଧରିକି କ'ଣ ତାଙ୍କର ଚଲେଇଛନ୍ତି। ଆଉ ମୁଁ କହିଲି, ଆରେ ବାବା, ତୁ ଏଡ଼ିକି ଟିଙ୍ଗିଟେ ହେଇଛୁ, ଭୁଇଁରୁ ବାହାରୁନୁ, ଆରେ ମୋବାଇଲ ଚଲାଉଛୁ। ତାପରେ ଆମେ ବସି ପଡ଼ିଲୁ ସବୁ ଗୁପଚୁପକୁ ଧରିକି ପାର୍ଟି କରିବା ପାଇଁ। ଓହ, କି ମଜା ଲାଗିଲା ଗୁପଚୁପ୍ ଗୁଡ଼ାକ ଦେଖିକି। ବସି ପଡ଼ିଲୁ ଖାଇବାକୁ ସବୁ। ଗୁପଚୁପରେ ତ କିଏ ବି ହରେଇ ପାରିବେନି ଆମକୁ। ଆଉ ସେ ରାକ୍ଷସ ଭଳିଆ ଆମେ ତ ସବୁ ଗିଳିଯିବୁ, ଆଉ ପିଚୁ ହେଲେ ଗିଳିଯିବୁ ମାହାଳିଆ ମିଳିଲେ। କିନ୍ତୁ ଇଏ ତ ଗୁପଚୁପ୍। ଗୁପଚୁପ୍ ଯେଉଁଠିକି ଗଲେ ଆମେ ଯଦି ଗୁପଚୁପ୍ ନ ଖାଇବୁ ତ ମନ ଟୋଟାଲି ବି ଶାନ୍ତି ଲାଗିବନି। ବହୁତ ଦିନଠାରୁ ଗୁପଚୁପ୍ ଖାଇନଥିଲି। ପୁଅ ଜନ୍ମ ହେଲାଠୁ ପ୍ରାୟ ଆମର 6 ମାସ 7 ମାସ ହେବ ମୁଁ ଗୁପଚୁପ୍ ଟୋଟାଲି ଖାଇନଥିଲି। ଆଜି ଖାଇଲା ପରେ ଓହ, ପାଟିକି ଖଟା ପାଣିଟା ବାଜିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। 10 ଟଙ୍କାକୁ 10 ଟଙ୍କା, ମାନେ ଗୋଟାକୁ ଟଙ୍କାଟେ ଲେଖାଏଁ ପଡ଼ିଲା, ତ ବହୁତ ବଢ଼ିଆ ଲାଗିଲା। ଏକପଟିଆ ଖାଇଦେଲୁ। ତାପରେ ଆମ ଶାଶୁଙ୍କ ସହିତ ମୋ ଝିଅ, ମୋ ପୁତୁରା ଖେଳିବାକୁ ଲାଗିଲେ ବାହାରକୁ ଯିବେ ବୋଲି। ମାମା କହିଲେ, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ଆଗ ବସିବି। କିନ୍ତୁ ତାଙ୍କେ ଦୁଇ ଜଣ କ'ଣ ଶୁଣିବେ? ଦୁଇ ଜଣ ଯାକ ପୁରା ଲାଗିଲେ। ଆଉ ତାପରେ ମୋ ପୁଅ ତ ମୋର ରାଜଗାଦିରେ ହିଁ ବସିବ ଆଉ ମୋ କୋଳରେ ବସି ପଡ଼ିଲା।
ମୁଁ ବସି ପଡ଼ିଲି, ତାକୁ ଶୁଆଇଦେଲି। ତାପରେ କପଡ଼ା ଗୁଡ଼ାକ ଧରିକି ବସି ପଡ଼ିଲି କାଟିବାକୁ। ଶାଢ଼ୀ ଗୁଡ଼ାକରୁ ବ୍ଲାଉଜ୍ ପିସ୍କୁ ଅଲଗା କରିଦେଇଛି। ଆଉ ଏଇଟା ବହୁତ ସୁନ୍ଦର ଶାଢ଼ୀଟେ ବି ଆସିଛି, ମେହେନ୍ଦି କଲର୍ ଟିକେ ଅଛି। ଆଉ ଡିଜାଇନଟା ଏମିତି ଦେଉଛି ନା, ତାକୁ କାଟିବାକୁ ଟିକେ ଅବାଗିଆ ହେଉଛି। ବହୁତ ଛୋଟ କପଡ଼ା ଦେଉଛି, କିନ୍ତୁ ଆମେ ଟେଲର୍ ବାଲା ଯାହା ହେଲେ ବି ମାଇଣ୍ଡ ଖଟେଇକି କିଛି କାମ କରିବା। ତାପରେ ବସି ପଡ଼ିଲି, ଚା ଟିକେ କରିକି ଆଣିଦେଲି, ବସି ପଡ଼ିଲୁ ସବୁ। ଆମ ଯା ସିଲେଇ କରୁଛନ୍ତି ଆଉ ମୋର ହେଲା ରାତି ଡ୍ୟୁଟି, ମୁଁ ରାତିରେ ହିଁ ସିଲେଇବି, ଦିନରେ ତାଙ୍କେ ସିଲେଇ କରୁଛନ୍ତି। ତାପରେ ଚା ଟିକେ ମନ ଫ୍ରି ଲାଗିବ, ଚା ଟିକେ ପିଇଦେଲୁ ସବୁ ବସିକି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।